ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁପମା ସାମଲ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଆପଣମାନଙ୍କ ପରିବାରରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜିର ଭିଡ଼ିଓ ଚାଲନ୍ତୁ ଦେଖିବା କଣ ଅଛି। ଗାଁ ମାନଙ୍କରେ ଆମର କେତେ ସୁନ୍ଦର ସୁନ୍ଦର କାମ ଦେଖନ୍ତୁ। ଆମ ରମା ସାର୍ ଆସୁଛନ୍ତି, ତାଙ୍କ ଜୋତାଟା ବହୁତ ସୁନ୍ଦର ହେଇଛି, ମତେ ବହୁତ ବଢିଆ ଲାଗୁଛି। ଜୋତାଟା କାହାର ହେଇଥିବ? ତ ଇଏ କଣ୍ଟା କାତି ଧରିକି ଚାଲିଛନ୍ତି ତାଙ୍କ ଛେଳି ପାଇଁ କଣ ନେବେ ଡାଳ, ଆଉ ଇଏ ତାଙ୍କ ଗାଈ ପାଇଁ ସଂଗ୍ରହ କରି ଚାଲିଛନ୍ତି। ଏଟା ଘାସ, ଏଇଟା ଘାସ, ଆଉ ଏଇଟା କୁଟା। ଇଏ କି ରାସ୍ତା? ଇଏ କି ରାସ୍ତାରେ ଚାଲୁଛ କୁହ? ଏଟା ରାସ୍ତା ନା ଆଉ କଣ? ଏଇ ସବୁ ପାଦ ଚିହ୍ନ ପଡିଛି, କେତେ ଗହିରା ଗହିରା ପାଦ ଚିହ୍ନ ପଡିଛି, ତ କେତେ ପ୍ଲେନ ପ୍ଲେନ ପଡିଛି ଦେଖନ୍ତୁ। ଏଠି ସବୁ ପ୍ରକାର ମାନେ ଗାଈ, ଛେଳି, ମଣିଷ, କୁକୁର ସମସ୍ତଙ୍କର ପାଦ ଚିହ୍ନ ପଡିଛି। ଏଇ ଚାଲିଲେ ସେତେବେଳେ ଦେଖନ୍ତୁ, ଏଟା ସଡ଼କ ରାସ୍ତା ନା ପିଚୁ ରାସ୍ତା? ତ ସାଙ୍ଗମାନେ, ଏବେ ତ ସନ୍ଧ୍ୟା ଟାଇମ୍ ହେଇଛି, ମାନେ 5ଟା ବାଜିଛି। ତ କାହ୍ନା ତ ଶୋଇଥିଲା, ଉଠିକି ଆସି ସାରିଲାଣି। ଆଉ ପଛରେ ଦେଖୁଥିବେ ଆମ ସାନ କାକା ଆସୁଛନ୍ତି। ତ ସାନ କାକା କଣ ନେଇକି ଆସୁଛନ୍ତି ଆପଣ ଦେଖନ୍ତୁ।
ଏ ଉଠ ବାଟରେ
ଗୋଟେ ସାନ କାକା କେତେ ଜିନିଷ ନେଇକି ଆସୁଛନ୍ତି ଗୋଟେ।
ଏ ଉଠ।
ତ ସାଙ୍ଗମାନେ ଦେଖନ୍ତୁ, ସାନ କାକା ପଛରେ ବାଲ୍ଟି, ଆଗରେ ସବୁ କଣ ଅଛି ଚାଉଳ ବରା, ବସୁମତୀ ଚାଉଳ ଭଳିଆ ଦିଶୁଛି। ଆଉ ଯାହା ସାନ କାକି ରାଉରକେଲା ଅଛନ୍ତି, ଦେଖିବେ ଯେ ମୋ ସ୍ୱାମୀ କଣ ନେଇକି ଯାଉଛନ୍ତି ପଛରେ। ତ କାକା କଣ ସବୁ ନେଇକି ଯାଉଛନ୍ତି ସେ ସବୁ ଆପଣମାନଙ୍କୁ ମୁଁ ଦେଖେଇବି।
ଏଇ ଚାଉଳ ପାଇଛୁ। ହଁ, ଏଇଟା କିଛି ଆହୁରି ରହିଗଲା, କିଛି ମିଳିଲାନି।
ଆଣିଲନି?
ମିଳିଲାନି।
ହଉ, ମିଳିଲାନି।
ନାହିଁ।
ହଉ, ଆମକୁ ଟିକେ ଦେଖେଇବ, ଆମ ସାଙ୍ଗମାନଙ୍କୁ ଦେଖେଇବ କାକା କଣ କଣ ମିଳିଛି ହେଲା।
ହଁ,
ହଉ,
ଆମର ନାହିଁ।
ଆମର ବନ୍ୟା କେବେଠୁ ଗଲାଣି, କିନ୍ତୁ ଏବେ ହିଁ ରିଲିଫ ମିଳିଛି।
ହଉ, ମୁଁ ହାଟକୁ ଯିବି, ମୋତେ ଛାଡ଼ିଦେବୁ କାମ।
ହଁ, ଚାଲ ଚାଲ।
ଖୋଜି ପେଲ ପଛରେ।
ଖୁସି ପଛ ଉଠେଇଲା ସାଇକେଲ ବେଲା ଶୁଭୁନି ଆକୁ। ଗୋଟେ ଯା। ତ ଆମ ସାନ କାକା କେତେ ଜିନିଷ ନେଇକି ଆସିଛନ୍ତି।
ପଛରେ ପଡ଼ିବ।
ଏତେ ଦିନ ପରେ ବି ରିଲିଫ ମିଳିଛି ବନ୍ୟାରେ।
ଏଟା କିଏ ରେ?
ତା ଶକ୍ତି ନାହିଁ, ତା ଦେହ।
ଏଟା ଖାଉଛି ଖାଲି ଖାଲି ଖାଲି। ଏଟା ଖାଉଲି ଖାଲି ଖାଲି ଖାଉଛୁ କେନ?
ମୁଁ ଠେଲି ଦଉଛି, ମୁଁ ଠେଲି ଦଉଛି।
ଖାଲି ଖାଲି ଖାଉଛୁ କେନ?
ବାପରେ, ମୁଁ ଠେଲି ଦଉଛି। କାକା ମାନେ ଏତେ ଜିନିଷ ନେଇକି ଆସିଛନ୍ତି, ମାନେ ସାଇକେଲ ଠେଲିବାକୁ ପଡୁଛି ଦେଖନ୍ତୁ। ତ ସାଙ୍ଗମାନେ, ଆପଣମାନଙ୍କୁ ତ ମୁଁ ଦେଖିଲି ସାନ କାକା ସାଇକେଲରେ କଣ ସବୁ ନେଇକି ଯାଉଥିଲେ, କିନ୍ତୁ ତା ଭିତରେ କଣ ସବୁ ଅଛି ସେସବୁ ଜିନିଷ ମୁଁ ଆପଣମାନଙ୍କୁ ଏଇ କାକାଙ୍କ ଘରକୁ ନେଇକି ଆସିଛି, ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ତାଙ୍କ ଘରକୁ ଯିବା ଆଉ ଦେଖିବା ସିଏ କଣ କଣ ପାଇଛନ୍ତି ସବୁ। ତମେ ଦେଖିବ, ଆସ। ତ ସେ କହୁଛି ମତେ କାଖ କରିକି ନେଇଯା, କାଖ କରିକି ନେଇଯିବି। ତ ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖିବି କାକା କଣ କଣ ସବୁ ପାଇଛନ୍ତି। ତ ଚାଲନ୍ତୁ ଦେଖିବା ଏବେ କାକା ଦେଖେଇବେ ଆମମାନଙ୍କୁ କଣ କଣ ସବୁ ପାଇଛନ୍ତି। କାକା, ଦେଖାଅ ତୁମ ଜିନିଷ କଣ କଣ ପାଇଛ। ସାଙ୍ଗମାନେ ଦେଖନ୍ତୁ, ଏ କାକା ଜଣେ ସିଏ ବି ଯାଇଥିଲେ, ତାଙ୍କର ବି ରିଲିଫ ମିଳିଛି। ତ ରିଲିଫ ସମସ୍ତଙ୍କୁ ମିଳିନି ବନ୍ୟା ରିଲିଫଟା। ଏଇଟା କାହା କାହାକୁ ମିଳିଛି କି କାକା ବନ୍ୟା ରିଲିଫ?
ଇଏ ବିଧବା, ଯାହାର କେହି ନାହିଁ।
ଆଉ ଆମ ସାନ କାକାକୁ ମିଳିଲା ଯେ?
କେହି ନାହିଁ। ପୁଅ ନାହିଁ।
ଆଚ୍ଛା, ତାମାନେ ସାଙ୍ଗମାନେ ଯେଉଁମାନେ ଧର ଯେଉଁମାନଙ୍କ ସ୍ୱାମୀ ନାହାନ୍ତି କି ପିଲାମାନେ ପୁଅମାନେ ନାହାନ୍ତି, ତ ସେଇମାନଙ୍କୁ କେବଳ ମିଳିଛି। ତ କଣ କଣ ମିଳିଛି ଟିକେ ଦେଖିବା ସାଙ୍ଗମାନେ। ଦେଖ ତ କାହ୍ନା ଆଡ଼କୁ ଉଠ ତ।
ବହୁତ ସଜ ମିଳେ।
ବହୁତ ସଜ ମିଳିଛି। ତ କାକାଙ୍କ ମନ ପୁରା ଖୁସି, ଯେହେତୁ ତାଙ୍କ ଭାଉଜଙ୍କୁ ମିଳିଥିଲା, ତାଙ୍କ ବଡ ଭାଉଜଙ୍କୁ। ଦେଖନ୍ତୁ ମସଲା ଏଠି କେତେ ପ୍ରକାର ପୁରା ମାନେ ଯେତିକି ଆମର ଭୁସି ମାଲ ସବୁ ସଜ।
ଆଉ
ଦେଖନ୍ତୁ ଦିଟା ବେଗ ପୁରା କାକା ଫୁଲ କରିକି ଆଣିଛନ୍ତି, ରିଲିଫ ମିଳିଛି। ତ ଏଟା କୋଉ ସଂସ୍ଥା ଦଉଥିଲେ ନା କିଏ?
ସେ ବାହ୍ୟ ସଂସ୍ଥା ବି।
ବାହାରିଆ ସଂସ୍ଥା ନା, ଯାଉ ଭଲ ସଂସ୍ଥାଟି ଦେଇଛନ୍ତି। ଦେଖନ୍ତୁ କଣ କଣ ମିଳିଛି ସବୁ, କପଡ଼ା ବି ମିଳିଛି। ଏଇଟା କଣ ଟାୱେଲ?
ଟାଉଲ।
ଏ ଦେଖନ୍ତୁ ଟାୱେଲ, କେତେଟା ଟାୱେଲ ଅଛି ଏଥିରେ?
ପିନ୍ଧିବା ପାଇଁ ଦିଟିଆ, ହାତ ପୋଛା ପାଇଁ ଦିଟିଆ।
ଆଚ୍ଛା, ପିନ୍ଧିବା ପାଇଁ ଦିଟା, ହାତ ପୋଛା ପାଇଁ ଦିଟା, ଗୁଡ଼ାଏ ଟାୱେଲ ଦେଇଛନ୍ତି। ଆଉ ଇଏ କଣ ଧଳା ଧଳା ସାୟା ବ୍ଲାଉଜ ସବୁ କଣ କଣ ଦେଇଛନ୍ତି, ଯାହା ଭଲ ସଂସ୍ଥା।
ଏଟା ଜଣା ନାହିଁ। ସାବୁନ, ଲାଇଫବୟ ସାବୁନ ଦେଇଛି।
ଦେଖନ୍ତୁ ବଢିଆ ସାବୁନ ବି ଦେଇଛନ୍ତି, ଲାଇଫବୟ ସାବୁନ, କଲଗେଟ, ବଡ ବଡ କଲଗେଟ ବି ଦେଇଛନ୍ତି।
କଲଗେଟ। ପାନିଆ।
ଆଚ୍ଛା, ଏ ପାନିଆ କେତେଟା ସେଥିରେ ଅଛି?
ଦିଟିଆ ଫ୍ରିଡମ ରାଇ।
ଆଚ୍ଛା, ଏଠି ଦେଖନ୍ତୁ ଫ୍ରିଡମ ରାଇ ତେଲ ଦେଇଛନ୍ତି ବି, ବହୁତ ସୁନ୍ଦର ସୁନ୍ଦର ଗୋଟେ ବାଲ୍ଟି ବି ଏଥିରେ ଅଛି, ବଡ ବାଲ୍ଟି।
ର ର ର।
ଏଗୁଡ଼ା ସବୁ।
ଏ ଦେଖନ୍ତୁ କେତେ ସୁନ୍ଦର ସବୁ ସଜେଇ ଦେଇଛନ୍ତି। ଦେଖନ୍ତୁ ଏଠି କଲଗେଟ ବି କେତେ ଦେଇଛନ୍ତି। କଲଗେଟ ଏଟା ତ ବ୍ରଶଟା। ଆଚ୍ଛା, ହଁ ସେଠି, ହଁ କଲଗେଟ, ବ୍ରଶ, ସର୍ଫ, ସେଇଠି ଲୁଗାଚା ସାବୁନ।
କଲଗେଟ ଏଇଠି ଅଛି। ଏଇ ସାବୁନ। ଏ ସବୁ।
ଆଚ୍ଛା, ଏଇଟା କଣ? ଦାଢ଼ି ସରାଇବା ପାଇଁ। ହଁ,
ଦାଢ଼ି ପାଇଁ ସାବୁନ ସବୁ ଅଛି, ସୂତା।
ଆଚ୍ଛା, ସୂତା ବି ଦେଇଛନ୍ତି, ଛୁଞ୍ଚି ଦେଇଛନ୍ତି ନାହାନ୍ତି?
ଛୁଞ୍ଚି, ସଟିନ କଣ୍ଟା।
ଓହୋ, କ୍ୟାପ୍ଟେନ କଣ୍ଟା, ଛୁଞ୍ଚି, କେତେ କଣ ଗୁଡାଏ ଜିନିଷ ଦେଇଛନ୍ତି। ଯାଉ ସେ ସଂସ୍ଥାକୁ ବହୁତ ବହୁତ ଧନ୍ୟବାଦ, ଗରିବ ଲୋକଙ୍କ ପାଇଁ ବହୁତ କିଛି।
ଆହୁରି ଅଛି।
ଆହୁରି ଗୋଟେ ବ୍ୟାଗରେ ଅଛି, ବହୁତ କିଛି ସାହାଯ୍ୟ କରିଛନ୍ତି।
ଆହୁରି ଗୋଟେ ବ୍ୟାଗ ଅଛି।
ଏମିତି ସଂସ୍ଥା ମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ଯେହେତୁ ସେମାନେ ଦୁନିଆରେ ଅଛନ୍ତି ବୋଲି ଅନ୍ୟମାନଙ୍କର ଚିନ୍ତା କରୁଛନ୍ତି, ଭଲ ଚିନ୍ତା କରୁଛନ୍ତି।
ଶାଢ଼ୀ, ଛାୟା, ବ୍ଲାଉଜ, ଲାଇଟ୍।
ଦେଖନ୍ତୁ ଶାଢୀ, ବ୍ଲାଉଜ, ନାଇଟି, ଏଇଟା କଣ ଆଉ ଡ୍ରେସ ଝିଅ ପିଲାଙ୍କର ଅଛି। ହଁ, ତ ଏ ଝିଅ ପିଲାଙ୍କର ବି ଦେଇଛନ୍ତି।
ହଁ, ଏଇ ଛାୟା ଏଇ ସବୁ ଅଛି।
ୱାଓ, ଦେଖନ୍ତୁ ସାଙ୍ଗମାନେ କେତେ କେତେ କଣ ଦେଇଛନ୍ତି ଦେଖନ୍ତୁ।
ଆହୁରି ଅଛି, ସୂତା ଗୁଡ଼ା ଅଛି।
ଏଇଟା ଚୁଡ଼ିଦାର ଝିଅ ପିଲାଙ୍କର।
ହଁ, ଏଇ ସବୁ।
ତ ଝିଅ ପିଲାଙ୍କ ଡ୍ରେସ୍ ବି ଦେଇଛନ୍ତି, ଯେଉଁମାନଙ୍କର ଧର ତାଙ୍କର ବାପା ନଥିବେ କି କାହାର ଯଦି ଭାଇ ଫାଇ ନଥିବେ, ତ ସେମାନଙ୍କର ଘରେ ବି ତାଙ୍କର ଲେଡିଜ ମାନଙ୍କ ପାଇଁ, ଝିଅ ବୋହୂ ସମସ୍ତଙ୍କ ପାଇଁ ଦେଖନ୍ତୁ ଦେଇଛନ୍ତି। ବହୁତ ସୁନ୍ଦର, ବହୁତ ବଢିଆ ଲାଗୁଛି। ଏ ତ ଡାଲି ନା?
ଡାଲି 2 କିଲୋ।
ଆଚ୍ଛା, ଆଉ ଇଏ କଣ? ସୋୟାବିନ ବଡି ପ୍ୟାକେଟ।
ସୋୟାବିନ ବଡ଼ି 2 କିଲୋ।
ଦିଟା ପ୍ୟାକେଟ ନା?
ହଁ, କିଲୋ କିଲୋ 2 କିଲୋ।
ତ ଦେଖନ୍ତୁ, ଦିଟା ପ୍ୟାକେଟ ସୋୟାବିନ ବଡି, ଆଉ କଣ କଣ ସବୁ।
ରାଇ।
ୱାଓ, ଯାହା ହଉ, ଏମିତି ଯଦି ସଂସ୍ଥା ମାନେ ଦୁନିଆରେ ରହିବେ ନା, ମାନେ କାହାର ଜୀବନରେ ଦୁଃଖ ହିଁ ଆସିବନି। ତ ଏଠି ମୋ ଝିଅ ଦେଖନ୍ତୁ ସ୍କୁଲରୁ ଆସିକି ଏ କାକାଙ୍କ ଘରକୁ ଆସିଛି ଦେଖିବା ପାଇଁ। ତୁ ସିଧା ସ୍କୁଲରୁ ଆସିଛୁ? ଯାଅ, ବଢିଆ ବଢିଆ ସବୁ। ଆଉ ଦେଖନ୍ତୁ, ଚାଉଳ ବି ବଢିଆ ଚାଉଳ ଦେଇଛନ୍ତି ପୁରା। ଏଟା ବାସମତୀ ଚାଉଳ ନା କୋଉଟା?
ମୁଁ ବାସମତୀ ଚାଉଳ।
ବାহ, ଏଟା କେତେ କିଲୋ ପୁରା ହବ?
20 କିଲୋ।
20 କିଲୋ ପୁରା ବାସମତୀ ଚାଉଳ। ଏତେ କପଡ଼ା ଲତା କେତେ କଣ। ତ ସାଙ୍ଗମାନେ ଦେଖିଲେ ନା କେତେ କଣ ମିଳିଛି ରିଲିଫରେ? ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଯେ ଆମ ଏ କାକାଙ୍କର ବଡ ଭାଉଜଙ୍କୁ କଣ କଣ ମିଳିଛି। ତ ଏତେ ଗୁଡାଏ ଜିନିଷ ମିଳିଛି, ଯାହା ହଉ ମତେ ବହୁତ ଖୁସି ଲାଗୁଛି। ଆମର ପଛେ ନ ମିଳିଥାଉ, ଆମ ସାନ କାକାଙ୍କର କିନ୍ତୁ ମିଳିଛି, କାହିଁକିନା ତାଙ୍କର ତ ପୁଅ ପତିକ ନାହାନ୍ତି, ଝିଅ ଦି ଜଣ ତାଙ୍କର। ତ ଜଣେ ତ ବାହା ହେଇଛନ୍ତି, ଆଉ ଜଣେ ତ ଅଛନ୍ତି ଅବଢା, ବାହା ହେଇନାହାନ୍ତି। ହଁ, କାକା ଆସିଲେଣି ଏବେ। ତ ଏବେ ତ ଆପଣଙ୍କୁ ଦେଖିଲି କାକା ନେଇକି ଆସିଥିଲେ, ଆଉ ଏ କାକା ବି ନେଇକି ଆସିଛନ୍ତି। ତ ମୁଁ କହିଲି ୟାଙ୍କର ଟିକେ ଦେଖିଦେବି। ଆଉ କାହିଁକିନା କାକା ଟିକେ, ଆମ ସାନ କାକା ଟିକେ ବ୍ୟସ୍ତ ଅଛନ୍ତି, ସେ ଗୋଟେ କାମରେ ଆଉ ଥରେ ଯିବେ, ତ ସେଥିପାଇଁ ସେ ଦେଖେଇ ପାରିଲିନି। ତ ମୁଁ ୟାଙ୍କ ଇଏରେ ଦେଖିଦେଲି। ତ ଦେଖନ୍ତୁ, ଯାଉ ସେ ସଂସ୍ଥା ବାଲାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଯେ ଗରିବମାନଙ୍କୁ ଏମିତି ସେ ସାହାଯ୍ୟ କରୁଛନ୍ତି। ତ ଭଗବାନ ତାଙ୍କୁ ବହୁତ ବହୁତ ଆଶୀର୍ବାଦ କରନ୍ତୁ। ସେମାନେ ଦୁନିଆ ଯେତେ ଦିନ ଯା ଥିବେ, ତ ସମସ୍ତଙ୍କର ତାଙ୍କର ମଙ୍ଗଳ ଚିନ୍ତା କରିବେ। ଆଉ ସେମାନେ ବି ଅନ୍ୟମାନଙ୍କର ମଙ୍ଗଳ ଚିନ୍ତା କରୁଛନ୍ତି ବୋଲି ସିନା ଏତେ ଗୁଡ଼ାଏ ଜିନିଷ ଦେଇଛନ୍ତି। ତ ସାଙ୍ଗମାନେ, ଆପଣମାନେ ସମସ୍ତେ ତ ଦେଖିଲେ ଆମ ଦି କାକାଙ୍କର, ମୁଁ ଦେଖିଲି ବନ୍ୟା ରିଲିଫରୁ କଣ କଣ ସବୁ ମିଳିଛି ମାନେ ଗୋଟେ ସଂସ୍ଥା ତରଫରୁ। ତ ଆପଣମାନଙ୍କୁ ତ ଆଗରୁ ବି ଦେଖିଥିଲି, ରେଡ୍ କ୍ରସ୍ ତରଫରୁ ଆମର ମିଳିଥିଲା କଣ ସବୁ ଜିନିଷ, ଆଉ ସରକାରଙ୍କ ତରଫରୁ ବି ମିଳିଥିଲା ଚୁଡ଼ା, ଗୁଡ଼ ଆଉ ବିସ୍କୁଟ, ଗାଈ ଖାଦ୍ୟ ସବୁ ମିଳିଥିଲା, ସେସବୁ ବି ଦେଖିଥିଲି। ତ ଏବେ ଯୋଉ ସଂସ୍ଥା ଦେଇଛନ୍ତି ଗରିବମାନଙ୍କୁ, ତ ସେଇଟା ବି ବହୁତ ଖୁସି ଲାଗୁଛି ଦେଖିଲା ବେଳକୁ। ପଛେ ଆମକୁ ନ ମିଳିଥାଉ, କିନ୍ତୁ କାକାମାନଙ୍କୁ ମିଳିଛି, ତ ବହୁତ ଖୁସି ଲାଗୁଛି। ତ ସେମାନଙ୍କ ଖୁସିରେ ଆମେ ହିଁ ଖୁସି। ଏମିତି ହବା କଥା, କାହିଁକି ନା ଦୁନିଆରେ ଆମେ କେତେ ଜଣଙ୍କ ମୁହଁରେ ଖୁସି ଦେଇପାରୁଛେ, କିନ୍ତୁ ଦୁଃଖ ଦେବା ପାଇଁ ଚାହିଁଲେ ଗୋଟେ ସେକେଣ୍ଡ ବି ଲାଗିବନି, ଆମେ ଦୁଃଖ ଦେଇଦେବୁ ଜଣଙ୍କୁ, କନ୍ଦେଇ ବି ପାରିବୁ। କିନ୍ତୁ ହସ ଜଣଙ୍କ ମୁହଁରେ ଫୁଟେଇବା ପାଇଁ ଚାହିଁଲେ ବହୁତ କଷ୍ଟରେ ତାକୁ ହସିବାକୁ ପଡ଼ିଥାଏ। ତ ସେମିତି ହିଁ କଥା, ଅନ୍ୟମାନଙ୍କ ଖୁସିରେ ଆମେ ବି ଖୁସି ହେବା କଥା। ତ ଯାହା ହଉ, ସେଇ ସଂସ୍ଥାର ଭାଇମାନଙ୍କୁ ମତେ ବହୁତ ଖୁସି ଲାଗୁଛି, ଯୋଉମାନେ ମାନେ ଏଇଭଳି ସଂସ୍ଥାର ଯୋଉ ଭାଇମାନେ ସମସ୍ତେ ଅଛନ୍ତି ଆଉ ଗରିବ ଗୁରୁବା ଲୋକମାନଙ୍କୁ ବହୁତ ଦୁଃଖ ସମୟରେ ସାହାଯ୍ୟ କରୁଛନ୍ତି ଆଉ ସାହାଯ୍ୟ ସହଯୋଗର ହାତ ବି ବଢେଇଛନ୍ତି, ତାଙ୍କ ମୁହଁରେ ହସ ଟିକେ ବି ଆଣିକି ଦେଇପାରୁଛନ୍ତି ଏସବୁ ଜିନିଷ ଦେବା ଦ୍ୱାରା ଖୁସି ଲାଗୁଛି ବହୁତ। ତ ସେମାନଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ତ ଏମିତି ହିଁ ଯେତେ ସାରା ସଂସ୍ଥା ଅଛନ୍ତି, ମୁଁ ଜାଣିଛି ପ୍ରାୟ ସଂସ୍ଥା ମାନେ ବି ଏମିତି ହିଁ ସାହାଯ୍ୟ କରନ୍ତି। ତ ଯାହା ହଉ, ସବୁଠୁ ଖୁସି ଲାଗୁଛି ଆମ ଗାଁକୁ ଏମିତି ସଂସ୍ଥା ମାନେ ସାହାଯ୍ୟର ହାତ ବଢେଇଛନ୍ତି। ଆଉ ସେମିତି ସଂସ୍ଥାମାନଙ୍କୁ ଭଗବାନ ତାଙ୍କ ଉପରେ ଆଶୀର୍ବାଦ ସବୁବେଳେ ରଖିଥାନ୍ତୁ, କାହିଁକିନା ସେଇମାନେ ହିଁ ହେଉଛନ୍ତି ପ୍ରକୃତରେ ଭଲ ଲୋକ, ଯେଉଁମାନେ କି ଅନ୍ୟର ଦୁଃଖ ଦେଖିକି ଏତେ ଗୁଡ଼ାଏ ସାହାଯ୍ୟ କରିଛନ୍ତି। ଯାହା ହଉ, ଏମିତି ସଂସ୍ଥା ଦୁନିଆର ସବୁବେଳେ ଥାଆନ୍ତୁ ଆଉ ସମସ୍ତଙ୍କ ମୁହଁରେ ହସ ଫୁଟଉଥାନ୍ତୁ।